ମହିଳାମାନେ ତ ଜିଲ୍ଲାର ରାସ୍ତା ଉପରେ ବସିଛନ୍ତି। ଜଣେ ପୁଲିସ ବିଭାଗର ମହିଳାକୁ ଆଜି ନ୍ୟାୟ ମିଳିପାରିନି। ତମେ କ'ଣ ମହିଳାଙ୍କୁ ସମ୍ମାନ, ନାରୀ ଶକ୍ତି ବନ୍ଦନ କଥା କରିବା ପାଇଁ ଆସିଛ ଜିଲ୍ଲାକୁ? ତେଣୁ ଏଇଭଳି କଥାକୁ ଆମେ ଯେତେବେଳେ ପ୍ରଶ୍ନ ପଚାରିବାକୁ ଚାହିଁଲୁ, ମାନ୍ୟବର ମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅନୁଗୁଳ ଜିଲ୍ଲାରେ କାର୍ଯ୍ୟକ୍ରମ ଥିଲା, ତାଙ୍କର ଅନୁଗୁଳ ମହୋତ୍ସବ ଉଦ୍ଘାଟନ ଥିଲା ଏବଂ ନାରୀ ଶକ୍ତି ବନ୍ଦନର ଗୋଟେ କାର୍ଯ୍ୟକ୍ରମ ଥିଲା। ଏବଂ ଆପଣ ଜାଣନ୍ତି ଯେ ବର୍ତ୍ତମାନ ଅନୁଗୁଳ ଜିଲ୍ଲା କେଉଁଭଳି ପରିସ୍ଥିତି ଦେଇକରି ଗତି କରୁଛି। ଆପଣଙ୍କର କୋଶଳାରେ ଗ୍ରାମବାସୀ ଏବଂ ମହିଳାମାନେ ଦୀର୍ଘ 43 ଦିନରୁ ଅଧିକ ହେଲା ସେମାନେ ରାଜରାସ୍ତାରେ ରାତିରେ ବସିକି ରହୁଛନ୍ତି। ତାଙ୍କର ସମସ୍ୟା ଅତ୍ୟନ୍ତ ଗୁରୁତର। ପ୍ରଶାସନ, ପୁଲିସ ଏବଂ ସରକାର କେହି ଶୁଣୁନାହାନ୍ତି। ଏବଂ ଆପଣ ଦେଖନ୍ତୁ, ଯେଉଁ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ, ମୋହନ ଚରଣ ମାଝୀଙ୍କର ନିଜ ଡିପାର୍ଟମେଣ୍ଟ ହେଉଛି ହୋମ୍ ଡିପାର୍ଟମେଣ୍ଟ। ତାଙ୍କ ନିଜ ଡିପାର୍ଟମେଣ୍ଟର ଜଣେ ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ଏବଂ ଅନୁଗୁଳ ଜିଲ୍ଲାର ଯେଉଁ ପରିବେଶ ପ୍ରଦୂଷଣ କଥା, ସେଟା ମୁଁ କହିଲେ ମାନେ ନ କହିଲେ ନ ସରେ। ଏଇଭଳି ସ୍ଥିତିରେ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଗତି କରୁଛି। ପ୍ରତ୍ୟେକଟି ଜିଲ୍ଲାବାସୀ ଆମେ ଛଟପଟ ହେଉଛୁ। ଏଠି ଶୋଷିଲା ତଣ୍ଟିକି ପାଣି ଟିକେ ନାହିଁ, କିନ୍ତୁ ଏଇ ଜିଲ୍ଲାରେ ମଦର ବନ୍ୟା ଚାଲିଛି। ଆଜି ବିଭିନ୍ନ ପ୍ରକାର ନିଶାର ଚାଲିଛି ଏବଂ କ୍ରାଇମ୍ସରେ ମଧ୍ୟ ଏଇ ଜିଲ୍ଲା ବହୁତ ଆଗରେ। ଏଇଭଳି କଥାକୁ ଆମେ ପ୍ରଶ୍ନ ପଚାରିବା ପାଇଁକା ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମର କାର୍ଯ୍ୟକର୍ତ୍ତାମାନେ କାଲି ମୁଁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଦର୍ଶନ କରିବାର ଥିଲା ଯେ ଯେତେବେଳେ ମାନେ ଯେମିତି ରୋମ୍ ଜଳୁଥିଲା ବେଳେ ଯେମିତି ନିରୋ ବଂଶୀବାଦନ କରୁଥିଲେ, ଆଜି ଅନୁଗୁଳ ଜିଲ୍ଲା ବି ସେମିତି ଜଳୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାକୁ ଆସିଛନ୍ତି କ'ଣ ନା ମହୋତ୍ସବ ଉଦ୍ଘାଟନ କରିବା ପାଇଁ, କ'ଣ ନା ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। ନାରୀ ତ ମହିଳାମାନେ ତ ଜିଲ୍ଲାର ରାସ୍ତା ଉପରେ ବସିଛନ୍ତି। ଜଣେ ପୁଲିସ ବିଭାଗର ମହିଳାକୁ ଆଜି ନ୍ୟାୟ ମିଳିପାରିନି। ତମେ କ'ଣ ମହିଳାଙ୍କୁ ସମ୍ମାନ, ନାରୀ ଶକ୍ତି ବନ୍ଦନ କଥା କରିବା ପାଇଁ ଆସିଛ ଜିଲ୍ଲାକୁ? ତେଣୁ ଏଇଭଳି କଥାକୁ ଆମେ ଯେତେବେଳେ ପ୍ରଶ୍ନ ପଚାରିବାକୁ ଚାହିଁଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କଳା ପତାକା ପ୍ରଦର୍ଶନ ଆମର ଯେଉଁ କର୍ମକର୍ତ୍ତା ମାନେ କଲେ ବୋଲିକା ଆମକୁ ଡିଟେନ୍ କାଲି ଆଜ୍ଞା ଗୋଟେ ବେଳଠୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଡିଟେନ୍ କରି ରଖାହେଇଛି। ଏବଂ ଆହୁରି ଦୁର୍ଭାଗ୍ୟର କଥା ହେଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍ ଆସୁଥିଲା, ସେଇ ସମୟରେ ଆମର ଯେତେବେଳେ ମାନେ କର୍ମକର୍ତ୍ତାମାନେ ଦେଖେଇଲେ ପତାକା ତାଙ୍କୁ, ସେଇ ସମୟରେ ବିଜେପିର ଗୁଣ୍ଡାମାନେ ଗୋଟେ ସ୍କର୍ପିଓରେ ଆସୁଥିଲେ। ସେମାନେ ଗାଡ଼ିରୁ ଓହ୍ଲେଇକିରି, ଦେଖନ୍ତୁ, ଓହ୍ଲେଇକିରି ଆମର କର୍ମୀମାନଙ୍କର ତାଙ୍କ କଲର ଭିଡ଼ିଲେ, ତାଙ୍କ ସାର୍ଟ ଚିରିଲେ, ତାଙ୍କୁ ମୁଥ ମାରିଲେ, ତାଙ୍କୁ ଧକ୍କା ମାରିଲେ ଏବଂ ମରଣାତ୍ମକ ଆକ୍ରମଣ କଲେ, ଯେଉଁଟାକି ପୋଲିସର ପ୍ରେଜେନ୍ସରେ ହେଇଛି। ତେଣୁ ପୋଲିସର ନିରପେକ୍ଷତା ଆଜ୍ଞା ଏଠି ନାହିଁ। ଏଠି ବିରୋଧୀ ଦଳର ସ୍ୱର ଚାପିବା ପାଇଁକା ଆଜି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଏବଂ ପୁଲିସ ପ୍ରଶାସନ ଏଠି ବିରୋଧୀ ଦଳର ସ୍ୱର ଚାପୁଛନ୍ତି। ତେଣୁ ଆଜି ଆମେ ଥାନା ସାମ୍ନାରେ ଯେଉଁ ବସିଛୁ, ଆଜି ଏପର୍ଯ୍ୟନ୍ତ ମଧ୍ୟ ଆମର ଦେଖନ୍ତୁ ଜିଲ୍ଲା ସଭାପତି, ଆମର କର୍ମକର୍ତ୍ତାମାନେ ଆଜି ଭିତରେ ଅଛନ୍ତି, ଡିଟେନ୍ କରି ରଖାହେଇଛି। ଆମେ କ'ଣ କ୍ରିମିନାଲ? ଆମେ ମାଓବାଦୀ? ଆମେ ସନ୍ତ୍ରାସବାଦୀ? ଆମେ ଆତଙ୍କବାଦୀ? ଆମ ପାଖରେ ଅସ୍ତ୍ର ଅଛି? ଦେଖନ୍ତୁ, ଗେଟ୍ ବନ୍ଦ କରି ରଖାହେଇଛି। ତେଣୁ ୟାର କଡ଼ା ବିରୋଧ କରାଯିବ, ସେଥିପାଇଁ ଆମେ ଏଠି ବସିଛୁ। ଧନ୍ୟବାଦ।